ଶୁଭ ସକାଳ। ଆଜି ଆମେ ପଢ଼ିବା ନବମ ଶ୍ରେଣୀ ସାହିତ୍ୟ ବହି ସାହିତ୍ୟ ଧାରାର ଗଳ୍ପ ଡିମିରି ଫୁଲର ଦ୍ୱିତୀୟ ପର୍ଯ୍ୟାୟ ବା ଅନ୍ତିମ ପର୍ଯ୍ୟାୟ, ଯାହାର ଗାଳ୍ପିକ ହେଉଛନ୍ତି ଅଖିଳ ମୋହନ ପଟ୍ଟନାୟକ। ତେବେ ଏହାର ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିଥିଲେ ଯେ ଆମର ଗଳ୍ପ ନାୟକ ହଠାତ୍ ବର୍ଷା ହେବା ଯୋଗୁଁ ଚାଲି ଚାଲି ଫେରୁଥିବା ସମୟରେ ହଠାତ୍ ବର୍ଷା ହେବା ଯୋଗୁଁ ଜଣେ ଅଚିହ୍ନା ଲୋକର ଘରେ ଗେଟ୍ ଖୋଲି ପଶିଯାଇଛନ୍ତି ଏବଂ ବାରଣ୍ଡାରେ ଠିଆ ହେଇ ସେ ଘରର ଦୃଶ୍ୟକୁ ଉପଭୋଗ କରୁଛନ୍ତି। ଆଉ ଠିକ୍ ସେହି ସମୟରେ ସେ ଘରର ମାଲିକାଣୀ ଚାଲି ଆସିଛନ୍ତି ଗୋଟେ କୃଷ୍ଣକାୟ ବା କଳା ରଙ୍ଗର କାରରେ। ତେବେ ତାପରେ କ'ଣ ହେଇଛି ଦେଖିବା। ତାପରେ ସେ ସ୍ତ୍ରୀ ଲୋକ ଜଣକ ଆମ ଗଳ୍ପ ନାୟକଙ୍କୁ ସଞ୍ଜୟ ବୋଲି ଧରି ନେଇଛି ପ୍ରଥମ ଦେଖାରୁ ହିଁ, କିନ୍ତୁ ଆମ ଗଳ୍ପ ନାୟକ ସଞ୍ଜୟ ନୁହନ୍ତି। ତେବେ ସଞ୍ଜୟ ବୋଲି ସେଇ ସ୍ତ୍ରୀ ଲୋକ ଜଣକ ତାଙ୍କୁ ଧରି ନେଇଛନ୍ତି ଆରମ୍ଭରୁ ଏବଂ ତାଙ୍କୁ ଘର ଭିତରକୁ ନେଇଯାଇଛନ୍ତି। ତେବେ ଘର ଭିତରକୁ ଗଲା ପରେ ଲାଇଟ୍ ଲଗେଇ ଯେତେବେଳେ ଆମ ଗଳ୍ପ ନାୟକ ଦେଖନ୍ତି, ସେ ସ୍ତ୍ରୀ ଲୋକଙ୍କୁ ସେ ଆଗରୁ କେବେ ଦେଖିନାହାନ୍ତି ବା ସେ ତାଙ୍କର ପରିଚିତ ନୁହନ୍ତି। ହେଲା, ତେବେ ତାପରେ ଦେଖିବା କ'ଣ ହେଇଛି। ଭଦ୍ର ମହିଳାଙ୍କ ବୟସ ପ୍ରାୟ 40 ପାଖାପାଖି। ସେ ଯେଉଁ ଭଦ୍ର ମହିଳା ତାଙ୍କୁ ନେଇଯାଇଥିଲେ, ତାଙ୍କ ବୟସ ପାଖାପାଖି 40 ବର୍ଷ ହେବ। କିନ୍ତୁ ତାଙ୍କର ସ୍ୱାସ୍ଥ୍ୟ ଓ ସୌନ୍ଦର୍ଯ୍ୟ ଅତୁଟ ରହିବାକୁ ଯେ ସେ ଖୁବ୍ ଯତ୍ନବାନ, ଏଥିରେ ସନ୍ଦେହର ଅବକାଶ ନାହିଁ। ହେଲା, ନିଜ ସୌନ୍ଦର୍ଯ୍ୟକୁ ସେ ଅତୁଟ ରଖିଛନ୍ତି, ନିଜର ସ୍ୱାସ୍ଥ୍ୟକୁ ଅତୁଟ ରଖିଛନ୍ତି ସେ ମହିଳା ଜଣକ ବହୁତ ସୁନ୍ଦର ସେ। ଆଲୋକରେ ଆମେ ଦୁହେଁ ପରସ୍ପରକୁ ଚାହିଁ ରହିଛୁ, ଅଥଚ କାହା ମୁହଁରେ କଥା ନାହିଁ। ହେଲା, ଗଳ୍ପ ନାୟକ କହୁଛନ୍ତି ଯେ ଲାଇଟ୍ ଜଳିଲା ପରେ ଘର ଭିତରେ ସେ ସ୍ତ୍ରୀ ଲୋକ ଜଣକ ଗଳ୍ପ ନାୟକଙ୍କୁ ସଞ୍ଜୟ ବୋଲି ଧରି ନେଇଛନ୍ତି ଏବଂ ତାଙ୍କୁ ଚାହିଁ ରହିଛନ୍ତି। ଗଳ୍ପ ନାୟକ ମଧ୍ୟ ତାଙ୍କୁ ଚିହ୍ନି ପାରୁନାହାନ୍ତି, ସେ ମଧ୍ୟ ଚାହିଁ ରହିଛନ୍ତି ଏବଂ କେହି କିଛି କଥା କହିପାରୁନାହାନ୍ତି, ଉଭୟ ଉଭୟଙ୍କୁ କେବଳ ଚାହିଁ ରହିଛନ୍ତି। କିନ୍ତୁ ସେ ଯେ ମୋତେ ସଞ୍ଜୟ ବୋଲି ଭାବି ଭୁଲ କରୁଛନ୍ତି, ଏଇ କଥାଟା ମୁଁ କେମିତି କହିବି? ସେ ସଞ୍ଜୟ ବୋଲି ଭାବିଛନ୍ତି ଯେଉଁ ଗଳ୍ପ ନାୟକଙ୍କୁ, ଯେ ସେ ଭୁଲ କରୁଛନ୍ତି ଏକଥା ସେ କେମିତି କହିବେ, ବୁଝିପାରୁନାହାନ୍ତି। ସେଇ କଥା ହିଁ ମୁଁ ଚିନ୍ତା କରୁଛି ମନେ ମନେ ଏବଂ ଠିକ୍ ସେ ଏଇ ସମୟରେ ମୋ କଥାକୁ ଅପେକ୍ଷା ନ ରଖି ଆରମ୍ଭ କଲେ ଭଦ୍ରମହିଳା। ହେଲା, ଯେମିତି ସେ ପ୍ରସ୍ତୁତ ହେଉଛନ୍ତି କହିବେ ଯେ ସେ ସଞ୍ଜୟ ନୁହନ୍ତି, ଠିକ୍ ସେତିକି ବେଳେ ଭଦ୍ରମହିଳା ଜଣକ କହିବା ଆରମ୍ଭ କରିଦେଲେ, ତମେ ଏତେ ଟିକିଏ ବି ବଦଳି ନାହଁ ସଞ୍ଜୟ, ସେବେ ତୁମକୁ ଯେମିତି ଦେଖିଥିଲି ତମେ ଠିକ୍ ସେମିତି ଅଛ। ତାପରେ ପୂଜାରୀକୁ ଡାକି କଫି ପାଇଁ ବରାଦ ଦିଆଗଲା। ହେଲା, ସେ ମହିଳା ଜଣକ ସାଙ୍ଗେ ସାଙ୍ଗେ ସଞ୍ଜୟ, ଅର୍ଥାତ୍ ଆମ ଗଳ୍ପ ନାୟକ କହିବାକୁ ଯାଉଛନ୍ତି ଯେ ମୁଁ ସଞ୍ଜୟ ନୁହେଁ, କହିବା ଆଗରୁ ହିଁ ସ୍ତ୍ରୀ ଲୋକ ଜଣକ କହିଦେଲେ ଯେ ତୁମେ ଟିକେ ବି ବଦଳିନ, ଯେମିତି ଥିଲ ସେମିତି ଅଛ। ତାପରେ ସ୍ତ୍ରୀ ଲୋକ ଜଣକ ସେଇ ଘରର ଯିଏ ରୋଷେଇଆ ପୂଜାରୀ ତାଙ୍କୁ ଡାକି କଫି ବରାଦ ଦେଲେ, କଫି ନେଇ ଆସିବା ପାଇଁ କହିଲେ। ମୁଁ ଠିକ୍ ମନେ ରଖିଛି ନା, ମୁଁ ଠିକ୍ ମନେ ରଖିଛି ନା ତମେ ଚା ଖାଅ ନାହିଁ? ହେଲା, ସ୍ତ୍ରୀ ଲୋକ ଜଣକ କହୁଛନ୍ତି, ମୁଁ ଠିକ୍ ମନେ ରଖିଛି ନା ତମେ ଚା ଖାଅନି? ବାବା ମା ମାନେ ପିଲାମାନଙ୍କ କଥା ସବୁ ଠିକ୍ ଠିକ୍ ମନେ ରଖନ୍ତି। ବାବା ମା ମାନେ ପିଲାମାନଙ୍କ କଥା ସବୁ ଠିକ୍ ଠିକ୍ ମନେ ରଖନ୍ତି। କିନ୍ତୁ ତୁମେ କହିଲ ଦେଖି ସଞ୍ଜୟ, ମୁଁ ଚାରେ କେତେ ଚାମଚ ଚିନି ଖାଏ? ତେବେ ସେ ପଚାରି ଦେଇଛନ୍ତି ପ୍ରଶ୍ନ ଗଳ୍ପ ନାୟକଙ୍କୁ ସଞ୍ଜୟ ଭାବିକି। ଏକ ନିଶ୍ଚିତ ଭୁଲ ଉତ୍ତର ଦେବା ଅପେକ୍ଷା ନୀରବ ରହିବା ଉଚିତ ମନେ କଲି। କାରଣ ସେ ତ ତାଙ୍କୁ ଚିହ୍ନି ନାହାନ୍ତି କି ଜାଣିନାହାନ୍ତି, ତେଣୁ ସେ କେମିତି କହିବେ ଯେ ସେ କେତେ ଚାମଚ ଚିନି ଖାଆନ୍ତି? ତେଣୁ ଗୋଟେ ନିଶ୍ଚିତ ଭାବରେ ଗୋଟେ ଭୁଲ ଉତ୍ତର ଦେବା ଅପେକ୍ଷା ଚୁପ୍ ରହିବା ସେ ଠିକ୍ ଭାବିଲେ, ତେଣୁ ସେ ଠିକ୍ ଚୁପ୍ ରହିଲେ। କିନ୍ତୁ ଏଇ ଅଳ୍ପ ସମୟ ଭିତରେ ଭଦ୍ର ମହିଳାଙ୍କର ଆଖି ଦୁଇଟାକୁ ଏକ ସୁଦୂର ପ୍ରସାରୀ ଉଦାସୀନତା ଗ୍ରାସ କରି ବସିଛି। ସେ ଅନୁଭବ କରିପାରୁଥିଲେ ସେ ମହିଳାଙ୍କ ମନ ଭିତରେ ଉଦାସୀନତା ଭରି ରହିଛି, ସେ ଭାରି ଦୁଃଖୀ ଅଛନ୍ତି। ହେଲା, ଗଳ୍ପ ନାୟକ ଅନୁଭବ କରିପାରିଥିଲେ ଯେ ସେ ମହିଳା ଜଣକ ମନେ ମନେ ଭାରି ଦୁଃଖୀ ଅଛନ୍ତି, ସୁଦୂର ପ୍ରସାରୀ ତାଙ୍କର ସେଇ ଦୁଃଖ, ଅର୍ଥାତ୍ ବହୁତ ଦିନରୁ, ଅନେକ ଦିନରୁ ସେ ଦୁଃଖୀ ଅଛନ୍ତି। ସେ କାଉଚ ଉପରେ ସାମାନ୍ୟ ଆଉଜି ପଡ଼ି କହିଲେ, କାଉଚ ଉପରେ ଟିକେ ଆଉଜି ପଡ଼ିକି କହିଲେ, ମୁଁ ଜାଣେ ସଞ୍ଜୟ, ତମର ବୟସରେ ଆମମାନଙ୍କ କଥା ମନେ ରଖିବା ଖୁବ୍ ସ୍ୱାଭାବିକ ନୁହେଁ। ତମ ବୟସରେ ତମେ ଛୋଟ ପିଲା, ତମ ବୟସରେ ତମେ ଛୋଟ ପିଲା, ଆମ ବୁଢ଼ୀମାନଙ୍କ କଥା, ବୟସ୍କମାନଙ୍କ କଥା ତୁମେ କ'ଣ ମନେ ରଖିପାରିବ? ଏଇଟା ସ୍ୱାଭାବିକ କଥା ନୁହେଁ। କିନ୍ତୁ ଏଇ ମଞ୍ଜୁ କଥା ଦେଖ, କିନ୍ତୁ ମଞ୍ଜୁ କଥା ଦେଖ, ସେ ଏମିତି କ'ଣଟା ରିସର୍ଚ୍ଚ କରୁଛି ଏଇ 4-5 ବର୍ଷ ଭିତରେ ଆସି ଆମମାନଙ୍କୁ ଦେଖିଯିବାକୁ ତାର କ'ଣ ସମୟ ହେଉନି? ତାପରେ ସେ ମଞ୍ଜୁ କଥା କହିଛନ୍ତି। ମହିଳା ଜଣକ ମଞ୍ଜୁ ବୋଲି ଗୋଟେ ନୂଆ ଚରିତ୍ର ବିଷୟରେ ସେ କହିଛନ୍ତି। ସେ କହୁଛନ୍ତି ଯେ ଏଇ ମଞ୍ଜୁ କଥା ଦେଖ, 4-5 କି ରିସର୍ଚ୍ଚ କରୁଛି କେଜାଣି, 4-5 ବର୍ଷ ଭିତରେ କ'ଣ ଥରଟେ ଆସିକି ଆମକୁ ଦେଖିଯିବାକୁ ଇଚ୍ଛା ହେଉନି? ତେବେ ପ୍ରକୃତରେ ମଞ୍ଜୁ ହେଉଛି ଏଇ ଭଦ୍ର ମହିଳାଙ୍କର ଝିଅ। ହେଲା, ମଞ୍ଜୁ ହେଉଛି ଏଇ ଭଦ୍ର ମହିଳାଙ୍କର ଝିଅ ଏବଂ ସେ ବାହାରେ ରହିକି ରିସର୍ଚ୍ଚ କରୁଛି ଏବଂ 4-5 ବର୍ଷ ହେଲାଣି ସେ ଘରକୁ ଫେରିନି। ସେଇଥିପାଇଁ ମାଙ୍କ ମନ ଭାରି ଦୁଃଖ। ଏଇ ମହିଳା ଜଣକ ଭାରି ଅନେକ ଦିନରୁ ଦୁଃଖରେ କାଳାତିପାତ କରୁଛନ୍ତି। ତେବେ ଏଇ ତମେ ତ ଆସିଲ, ତାର ବାପା ମୋତେ କହୁଥିଲେ ସେ ତା ପାଇଁ ପ୍ଲେନ୍ ଟିକେଟ୍ ପଠେଇ ଦେଇଛନ୍ତି, କିନ୍ତୁ କାହିଁ ଛୁଟି ତ ଆରମ୍ଭ ହୋଇ ସରିବାକୁ ବସିଲାଣି, ଆସିଲା ନାହିଁ ତ। ହେଲା, ତେବେ ସେ କହୁଛନ୍ତି ଯେ ମଞ୍ଜୁର ବାପା ମୋତେ କହିଲେ ଯେ ତା ପାଇଁ ପ୍ଲେନ୍ ଟିକେଟ୍ ପଠେଇଛନ୍ତି, କିନ୍ତୁ ମଞ୍ଜୁ କାହିଁ ଛୁଟି ଆରମ୍ଭ ହେଇକି ସରିବାକୁ ବସିଲାଣି, କାହିଁ ମଞ୍ଜୁ ଏପର୍ଯ୍ୟନ୍ତ ତ ଆସିଲାନି। ହେଲା, ମୁଁ ମୂକ ହୋଇ ବସି ରହିଛି କେବଳ। ଗଳ୍ପ ନାୟକ କେବଳ ଚୁପଚାପ ଏ କଥା ଗୁଡ଼ାକ ଖାଲି ଶୁଣୁଥାନ୍ତି, ଆଉ କିଛି କହିପାରୁନଥାନ୍ତି। ଗୋଲକ ଧନ୍ଦା ଜଟିଳରୁ ଜଟିଳତର ହୋଇ ଚାଲିଛି। ଧୀରକୁ ଧୀର ଧୀରେ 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 ଗୋଲକ ଧନ୍ଦା, ଗୋଲକ ଧନ୍ଦା ମାନେ ଏଇ ଯେଉଁ ଡାଉଟ୍, ଏ ଯେଉଁ ସନ୍ଦେହ ତାଙ୍କ ଭିତରେ, ସେ ଯେଉଁ ସଂଶୟ ଅଛି, ସେ ସଂଶୟ ଧୀରକୁ ଧୀରେ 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 କ'ଣ ଜଟିଳରୁ ଜଟିଳତର ହେବାକୁ ଲାଗିଛି। ସେ ଆହୁରି କ'ଣ ସନ୍ଦେହର କ'ଣ ଜାଲରେ ଛନ୍ଦି ହେବାକୁ ଯାଉଛନ୍ତି, ଛନ୍ଦି ହେଇଯାଉଛନ୍ତି ଧୀରେ ଧୀରେ। ହେଲା, କାରଣ ସିଏ ତାଙ୍କୁ ସଞ୍ଜୟ ବୋଲି କହୁଛନ୍ତି, ପୁଣି ମଞ୍ଜୁ କାହା କଥା ଗୋଟେ କହିଲେଣି। ହେଲା, ଏପର୍ଯ୍ୟନ୍ତ ସେ କହିନାହାନ୍ତି ଯେ ମଞ୍ଜୁ ମୋ ଝିଅ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ପୁଣି ମଞ୍ଜୁ କାହା କଥା ଗୋଟେ କହିଲେଣି, ଇଏ ନିଜେ କିଏ ମୁଁ ୟାଙ୍କୁ ଚିହ୍ନେନି। ଆମ ଗଳ୍ପ ନାୟକ ଚୁପଚାପ ବସିକି ଶୁଣୁଛନ୍ତି ଏବଂ ତାଙ୍କ ମନ ଭିତରେ ସନ୍ଦେହ ଆହୁରି ଜଟିଳରୁ ଜଟିଳତର ହେବାରେ ଲାଗିଛି। ବାହାରର ବର୍ଷା ନ କମିଲେ ମୋର ଏ ପରିସ୍ଥିତିରୁ ମୁକ୍ତି ପାଇବା ଯେ ଅସମ୍ଭବ, ସେ କଥା ମୁଁ ଅନୁମାନ କରିସାରିଲିଣି। ହେଲା, ବାହାରେ ପ୍ରବଳ ବର୍ଷା ହେଉଛି, ତେଣୁ ବର୍ଷା ନ ଛାଡ଼ିଲା ପର୍ଯ୍ୟନ୍ତ ଗଳ୍ପ ନାୟକ ସେ ଏରିଆ ଛାଡ଼ିକି ବା ସେ ଘର ଛାଡ଼ିକି ଯାଇପାରୁନାହାନ୍ତି। ତେଣୁ ସେ ଜାଣିଲେ ଯେ ଯେପର୍ଯ୍ୟନ୍ତ ବର୍ଷା ନ ଛାଡ଼ିଛି ମୋତେ ଏସବୁ କ'ଣ ସାମ୍ନା କରିବାକୁ ପଡ଼ିବ। ହେଲା, ତେଣୁ ସେ ଅନୁମାନ କରିସାରିଲେଣି ଯେ ଏ ପରିସ୍ଥିତିରୁ ମୁକ୍ତି ପାଇବା ସମ୍ଭବ ନୁହେଁ। ଭଦ୍ର ମହିଳା କହି ଚାଲିଛନ୍ତି, ଭଦ୍ର ମହିଳା ସେମିତି କହି ଚାଲିଛନ୍ତି, ମଞ୍ଜୁ ତ ଜାଣେ ଯେ ସେ ଏଇ ଆସନ୍ତା ଡିସେମ୍ବରରେ ବିଲାତ ଚାଲିଯିବ। ହେଲା, ତେବେ ମଞ୍ଜୁ ବାହାରେ ରହି ରିସର୍ଚ୍ଚ କରୁଛି, 4-5 ବର୍ଷ ହେଲାଣି ଘରକୁ ଫେରିନି, ପୁଣି ଏଇ ଡିସେମ୍ବରରେ ସେ ବିଦେଶ ବି ଚାଲିଯିବ। ହେଲା, ତାର ବାପା ପ୍ରାୟ ସବୁ ଠିକ୍ କରିସାରିଲେଣି। ମହିଳା ଜଣକ, ଭଦ୍ର ମହିଳା ଜଣକ କହୁଛନ୍ତି ଯେ ମଞ୍ଜୁ ତ ଜାଣେ ଯେ ସେ ଡିସେମ୍ବରରେ ବିଦେଶ ଯିବ, ପୁଣି ତା ବାପା ସବୁ ତାର ସବୁ ଠିକ୍ କରିସାରିଲେଣି, ତାପରେ ପୁଣି ଯେ କେବେ ଦେଖାହେବ ସେ କଥା କିଏ ଜାଣେ? ତାପରେ ମଞ୍ଜୁ ସାଙ୍ଗରେ ଯେ ପୁଣି କେବେ ଦେଖାହେବ ସେ କଥା କିଏ ଜାଣିଛି? ପିଲାଦିନେ ପାଖରେ ମଞ୍ଜୁ ଥିଲା, ତମେ ଥିଲ, ଭାରି ଭଲ ଲାଗୁଥିଲା। ପିଲାଦିନେ ମଞ୍ଜୁ ପାଖରେ ଥିଲା, ତମେ ଥିଲ, ଭାରି ଭଲ ଲାଗୁଥିଲା। କିନ୍ତୁ ପାଠ ପଢ଼ିବାକୁ ଯାଇ ଏତେଟା ନିଜର ଲୋକମାନଙ୍କ ଠାରୁ ଦୂରେଇ ଯିବା ଠିକ୍ ନୁହଁ। ଭଦ୍ର ମହିଳା ଜଣକ ତାଙ୍କ ମନ ଭିତରର ଦୁଃଖ ଧୀରେ ଧୀରେ ପ୍ରକାଶ କରୁଛନ୍ତି। ଅର୍ଥାତ୍ ମଞ୍ଜୁ ଆଉ ସଞ୍ଜୟ ଦୁଇ ଜଣ ଯାକ ପିଲାବେଳେ ତାଙ୍କରି ପାଖରେ ରହୁଥିଲେ, ଏବେ ପାଠ ପଢ଼ିବା ପାଇଁ ତାଙ୍କଠାରୁ ଦୂରେଇ ଯାଇଛନ୍ତି। ସେ ଦୂରକୁ ଚାଲି ଯାଇଛନ୍ତି ଏବଂ ଯାଇଛନ୍ତି ଯେ ଯାଇଛନ୍ତି, ଆଉ ଫେରୁନାହାନ୍ତି। 4-5 ବର୍ଷ ହେଲାଣି ମଞ୍ଜୁ ଫେରିନି। ପୁଣି ଏଇ ଡିସେମ୍ବରରେ ସେ ବିଦେଶ ଚାଲିଯିବ ସେଆଡ଼ୁ ସେଆଡ଼ୁ, ତଥାପି ସେ ଆସିକି ଟିକେ ଦେଖା କରୁନି। ହେଲା, ତେବେ ଏଇ ଦୁଃଖ ସେ ମହିଳା ଜଣକ ମନରେ ଭରି ରହିଛି। ତାପରେ ଭଦ୍ର ମହିଳାଙ୍କ କଣ୍ଠସ୍ୱର ଦୃଷ୍ଟି କଠିନ ହୋଇ ଉଠିଲା। ହେଲା, ଧୀରେ ଧୀରେ ତାଙ୍କ କଣ୍ଠ ରୁଦ୍ଧ ହେଇଗଲା, ବାଷ୍ପରୁଦ୍ଧ ହେଇଗଲା। ସେ କ'ଣ ଇମୋସନାଲ ହେଇଯାଉଛନ୍ତି, କାନ୍ଦିବାକୁ ମନେ ମନେ ତାଙ୍କର ଆଖିରେ ଲୁହ ଆସିଯାଉଛି, ତାଙ୍କ କଣ୍ଠ ବାଷ୍ପରୁଦ୍ଧ ହେଇଯାଉଛି। ଭଦ୍ର ମହିଳାଙ୍କ କଣ୍ଠସ୍ୱର ଦୃଷ୍ଟି କଠିନ ହୋଇ ଆସିଲା। ମୁଁ ମଞ୍ଜୁର ଟଙ୍କା ବନ୍ଦ କରିଦେଇ ତାକୁ ଯେକୌଣସି ମୁହୂର୍ତ୍ତରେ ଆସିବାକୁ ବାଧ୍ୟ କରିପାରନ୍ତି।
ମଞ୍ଜୁକୁ ମୁଁ ଟଙ୍କା ପଠାଉଛି ସବୁବେଳେ, ସେ ପାଠ ପଢ଼ିବ, ଆହୁରି ଆଗକୁ ପାଠ ପଢ଼ିବ, ରିସର୍ଚ୍ଚ କରୁଛି। ସେ ପାଠ ପଢ଼ିବ ବୋଲି ମୁଁ ମଞ୍ଜୁକୁ ଟଙ୍କା ପଠାଉଛି, କିନ୍ତୁ ମୁଁ ମଞ୍ଜୁର ଟଙ୍କା ଯେକୌଣସି ମୁହୂର୍ତ୍ତରେ ଯେବେ ମୁଁ ଚାହିଁବି ମଞ୍ଜୁର ଟଙ୍କା ବନ୍ଦ କରିଦେଇକି ତାକୁ ଆସିବାକୁ ବାଧ୍ୟ କରିପାରନ୍ତି। କିନ୍ତୁ ସଞ୍ଜୟ, ମା ହୋଇ ତା ତ କରାଯାଏ ନା। ଏଇଠି ସେ କହୁଛନ୍ତି ଯେ ଭଦ୍ର ମହିଳା ଜଣକ କହୁଛନ୍ତି ଯେ ମୁଁ ତାର ମା, ମୁଁ କେମିତି ଏମିତି କରିପାରିବି? ମୁଁ ଯେଉଁ ମୁହୂର୍ତ୍ତରେ ଚାହିଁବି ତା ପଇସା ବନ୍ଦ କରିଦେଲେ ସେ ଆପେ ଆପେ ଘରକୁ ଫେରି ଆସିବ, ହେଲା। କିନ୍ତୁ ମା ହେଇକି ତ ଏମିତି କରାଯାଏ ନା, ମୁଁ ଏମିତି କରିପାରିବିନି ମା ହେଇକି। ବର୍ଷାର ବେଗ ସାମାନ୍ୟ କମିଛି। ତାପରେ ଏତିକି କଥାବାର୍ତ୍ତା ଭିତରେ ଆମ ଗଳ୍ପନାୟକ ଦେଖୁଛନ୍ତି ଯେ ବର୍ଷାର ବେଗ ଟିକେ କମିଛି, ବର୍ଷା ଟିକେ କମିଛି। କୋର୍ନିସରେ ଲାଗି ରହିଥିବା ଟୋପା ଟୋପା ପାଣି ଟପ୍ ଟପ୍ ହୋଇ ତଳକୁ ପଡ଼ିବାର ଶବ୍ଦ ସ୍ପଷ୍ଟ ଶୁଣାଯାଉଛି। ବାହାରେ ଯେଉଁ କୋର୍ନିସରେ, ଯେଉଁ ବାଲକୋନିରୁ ଟପ୍ ଟପ୍ ପାଣି ପଡ଼ୁଛି, ସେ ଶବ୍ଦଟା ସ୍ପଷ୍ଟ ଶୁଭୁଛି। ମୁଁ ଘଣ୍ଟାକୁ ବାରମ୍ବାର ଦେଖି ଉଠିବାର ସୂଚନା ଦେଲି। ଘଣ୍ଟାକୁ ବାରମ୍ବାର ଦେଖିକିରି ଗଳ୍ପନାୟକ ଉଠିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ବର୍ଷା ଛାଡ଼ିଗଲାଣି, ହେଲା। ଓ କହିଲି ଯେ ମୋର ଜଣେ ବନ୍ଧୁଙ୍କ ସହିତ ଆପଏଣ୍ଟମେଣ୍ଟ ଥିବାରୁ ମୁଁ ଶୀଘ୍ର ଚାଲିଯିବାକୁ ବାଧ୍ୟ ହେଉଛି। ସେଠୁ ଗଳ୍ପନାୟକ ତାଙ୍କୁ ବି ଆଉ ନିଜର ସଠିକ୍ ପରିଚୟ ନ ଦେଇ ତାଙ୍କୁ ବି ଚୁପଚାପ କହିଦେଲେ କି ନାଇଁ, ମୋର ଜଣେ ବନ୍ଧୁଙ୍କ ସହିତ ମୋର ଆପଏଣ୍ଟମେଣ୍ଟ ଅଛି, ତେଣୁ ମୁଁ ଜଲ୍ଦି ଚାଲିଯିବା ପାଇଁ ବାଧ୍ୟ ହେଉଛି, ମୋତେ ଏବେ ଯିବାକୁ ହେବ ବୋଲି ସେ କହିଛନ୍ତି। ଆସିଲା ବେଳେ ଭଦ୍ରମହିଳା ମୋର ଠିକଣା ପ୍ରଶ୍ନ କଲେ। ଯେତେବେଳେ ଗଳ୍ପନାୟକ ଉଠୁଛନ୍ତି ଯିବା ପାଇଁ, ସେଠୁ ସେ ମହିଳା ଜଣକ ତାଙ୍କୁ ପଚାରିଲେ ଠିକଣାଟା, ତୁମେ କେଉଁଠି ରହୁଛ? ଓ ମୁଁ କହିଲି, ମୁଁ ଏଇ ମୋଡ଼ ଉପରେ ଟି ଭ୍ୟୁ ହୋଟେଲରେ 24 ନମ୍ବର ରୁମ୍ରେ ଆସି ଓହ୍ଲେଇଛି। ନିଜ ଠିକଣାଟା ଦେଇଦେଲେ। ଗଳ୍ପନାୟକ ନିଜର ଠିକଣାଟା ଦେଇଦେଇଛନ୍ତି। ଭଦ୍ର ମହିଳା ବୋଧହୁଏ ଆଉ କ'ଣ କହିବାକୁ ଯାଉଥିଲେ, କିନ୍ତୁ ମୁଁ ସେତେବେଳକୁ ପାହାଚ ତଳକୁ ଓହ୍ଲେଇ ସାରିଥିଲି। ସେ ଭଦ୍ର ମହିଳା ଜଣକ ବୋଧହୁଏ ଆଉ କିଛି ଗୋଟେ କ'ଣ କହିବାକୁ ଯାଉଥିଲେ, ସେତେବେଳକୁ ଆମ ଗଳ୍ପନାୟକ ବର୍ଷା ଛାଡ଼ିଛି, ଏ ପରିସ୍ଥିତିରୁ ମୁକ୍ତି ପାଇକି ସିଏ ଯିବା ପାଇଁ ବ୍ୟସ୍ତ ହେଉଛନ୍ତି। ତେଣୁ ସେ ବୋଧେ ସେ ଭଦ୍ର ମହିଳା ଆଉ କ'ଣ ଗୋଟେ କହିବାକୁ ଚାହୁଁଥିଲେ, କିନ୍ତୁ ଇଏ ଚାଲି ଯାଇଛନ୍ତି। ସେତେବେଳକୁ ପାହାଚ ତଳକୁ ଓହ୍ଲେଇ ସାରିକି ଚାଲି ଯାଇଛନ୍ତି। ଭଦ୍ର ମହିଳା ପୁଣି ଥରେ ବାଧା ଦେଲେ। ସେ ଭଦ୍ର ମହିଳା ଜଣକ ପୁଣି ଥରେ ବାଧା ଦେଲେ, ନା, ତମେ ଏଇ ବର୍ଷା ପାଣିରେ ଚାଲିକରି ଯିବ ନାହିଁ ସଞ୍ଜୟ, ଏ ବର୍ଷା ପାଣିରେ ତମେ ଚାଲିକି ଯିବନି ସଞ୍ଜୟ। ତାଙ୍କର କଣ୍ଠରେ ଆଦେଶର ସ୍ୱର ବ୍ୟଞ୍ଜନା। ଏ ବର୍ଷାରେ ତମେ ଚାଲିକି ଯିବନି, ତାଙ୍କ କଣ୍ଠରୁ ଆଦେଶ ଦେଲା ଭଳି ସ୍ୱର ଶୁଭୁଥିଲା। ଗାଡ଼ିରେ ବସ, ସୋଫର ତମକୁ ନେଇ ଛାଡ଼ି ଦେଇ ଆସିବ, ଆଉ ତା ଛଡ଼ା ସେ ତମ ହୋଟେଲଟା ମଧ୍ୟ ଦେଖି ଆସିବ। ହେଲା, ସେଠୁ ସେ କହିଲେ ତମେ ଗାଡ଼ିରେ ବସ, ସୋଫର ନେଇ ତମକୁ ଛାଡ଼ି ଦେଇ ଆସିବ, ଆଉ ତା ଛଡ଼ା ତମେ ହୋଟେଲଟା ବି ଦେଖି, ତମ ହୋଟେଲଟା କେଉଁ ହୋଟେଲରେ ରହୁଛ, କେଉଁଠି ରହୁଛ ଦେଖିଦେଇକି ସେ ଆସିବ। ଅଗତ୍ୟା ଗାଡ଼ିରେ ବସିଲି। ସେଇଠୁ ସାଙ୍ଗେ ସାଙ୍ଗେ ହଠାତ୍ ଯାଇକି ଆମ ଗଳ୍ପ ନାୟକ ଗାଡ଼ିରେ ବସି ଯାଇଛନ୍ତି ଏବଂ ଗାଡ଼ିରେ ଯେତେ ସମୟ ବସିଥିଲି, ଭଦ୍ରମହିଳା କିମ୍ବା ତାଙ୍କର ପରିବାର ବିଷୟରେ ମୋର ସମସ୍ତ କୌତୂହଳ ଅତି କଷ୍ଟରେ ଦମନ କରିଦେଲି। ହେଲା, ମୁଁ ଯାହା ଜାଣିବାକୁ ଚେଷ୍ଟା କରୁଥିଲି, ମୋର ଯାହା କୌତୂହଳ ଥିଲା, ସେ ସବୁ ମୁଁ ମାରିଦେଲି। ଓହୋ, ଏ ପରିସ୍ଥିତିରୁ କେମିତି ମୁଁ ବଞ୍ଚିବି, ଏଇଆ ଭାବିକି ମୁଁ ଆଉ ସେ ବିଷୟରେ ଚିନ୍ତା ନ କରିକି ମୁଁ ମୋର ଗାଡ଼ିରେ ବସିଲି, ଅର୍ଥାତ୍ ଗଳ୍ପନାୟକ ଗାଡ଼ିରେ ବସିଲେ। ତା ଆର ଦିନ ସେଠୁ ଗଳ୍ପନାୟକ ତାଙ୍କୁ ଡ୍ରାଇଭର ନେଇ ତାଙ୍କୁ ଛାଡ଼ି ଦେଇ ଆସିଲା। ସେଦିନଟା ଗଲା। ତା ପରଦିନ, ତା ଆର ଦିନ ହୋଟେଲର ବେହେରା ସକାଳୁ ଆସି ଚାର ସରଞ୍ଜାମ ମୋର ଖଟ ପାଖରେ ରଖିଦେଇ ଯାଇଛି। ହେଲା, ତା ଆର ଦିନ କ'ଣ ହେଇଛି ନା, ସେ ଯେଉଁ ହୋଟେଲର ବେହେରା, ହୋଟେଲର ଯେଉଁ ସର୍ଭ କରନ୍ତି, ସେ ଆସିକି ଚା ରଖିଦେଇ ଯାଇଛି ଏବଂ ଠିକ୍ ଏତିକି ବେଳେ ଶୁଣିଲି ଜଣେ ଭଦ୍ରଲୋକ କବାଟରେ ଠକ୍ ଠକ୍ କରି ସୂଚନା ଦେଉଛନ୍ତି, ମୁଁ ଭିତରକୁ ଆସିପାରେ? ଜଣେ ଭଦ୍ରଲୋକ ଆସି ତାଙ୍କ କବାଟ ନକ୍ କରୁଛନ୍ତି, ନକ୍ ନକ୍ କରୁଛନ୍ତି ଯେ ମୁଁ ଭିତରକୁ ଆସିପାରେ? ଜଣେ ଭଦ୍ରଲୋକ। ନିଜର ପରିଧେୟ ସାମାନ୍ୟ ସଂଯତ କରି ନେଇ କହିଲି, ଆସନ୍ତୁ। ଯାହା ଲୁଗାପଟା ପିନ୍ଧିଥିଲେ ସାମାନ୍ୟ ସଂଯତ ହେଇକି କହିଲେ, ହଁ, ଆସନ୍ତୁ। ଘର ଭିତରକୁ ପଶି ଆସିଲେ ଜଣେ ପ୍ରୌଢ଼ ଭଦ୍ରଲୋକ। ହେଲା, ଜଣେ ବୁଢ଼ା ଲୋକ ଘର ଭିତରକୁ ପଶି ଆସିଲେ। ଦେଖିଲେ ଦେଖିଲେ ହିଁ ମନେ ହେବ ଯେପରି କୌଣସି ଦାରୁଣ ଦୁଃଖର ଆଘାତରେ ତାଙ୍କର ବୟସ ଅଯଥା ଆଗେଇ ଯାଇଛି ଅନେକ ବର୍ଷ। ହେଲା, ତାଙ୍କୁ ଦେଖିଲେ ଲାଗିବ, ଏ ବୃଦ୍ଧ ଜଣକ ତାଙ୍କୁ ଦେଖିଲେ ଲାଗିବ ସତେ ଯେମିତି ବହୁତ ଦୁଃଖ ପାଇବାରୁ ୟାଙ୍କ ବୟସଟା ଆହୁରି ଆଗକୁ ଆଗେଇ ଯାଇଛି। ମାନେ ସେ ଯେତିକି ବୟସର ନୁହନ୍ତି, ଯେତିକି ବୁଢ଼ା ନୁହନ୍ତି, ତାଠୁ ଅଧିକ ବୁଢ଼ା ଦେଖାଯାଉଛନ୍ତି। ହେଲା, ବୋଧହୁଏ ତାଙ୍କ ମନରେ ବହୁତ ଦୁଃଖ ଥିବାର ଗଳ୍ପ ନାୟକ ଅନୁଭବ କଲେ। ଭଦ୍ରଲୋକ ଦେହର ଧୋତି ପଞ୍ଜାବୀ ଓ ହାତର ବାଡ଼ି ଏକ ସୁସ୍ପଷ୍ଟ ଆଭିଜାତ୍ୟର ସୂଚନା ଦିଏ। ତାଙ୍କ ଦେହରେ ଯେଉଁ ଧୋତି ପଞ୍ଜାବୀ ଥିଲା ଆଉ ଯେଉଁ ବାଡ଼ିଟା ଥିଲା, ସେଇଥିରୁ ଜଣାପଡ଼ୁଥିଲା ଇଏ ଜଣେ, ଏ ଭଦ୍ରଲୋକ ଜଣକ ଜଣେ କ'ଣ ଆଭିଜାତ୍ୟ ପରିବାରର ଲୋକ, ଜଣେ ଭଲ ଷ୍ଟାଟସ୍ ମେଣ୍ଟେନ୍ କରୁଥିବା ଲୋକ। ଭଦ୍ରଲୋକ ମୋଟା ଲେନ୍ସର ଚଷମାଟାକୁ କାଢ଼ି ଆଣି ରୁମାଲରେ ଥରେ ଦୁଇଥର ପୋଛି ନେଲେ ଓ ଚୌକି ଉପରେ ବାଡ଼ିଟିକୁ ଆଉଜେଇ ଦେଇ ଆଉ ଥରେ ଭଲ ଭାବରେ ଦେଖିନେଲେ ମୋତେ। ହେଲା, ସେଇଠୁ ଭଦ୍ରଲୋକ ଜଣକ ଚଷମା ପୋଛିଲେ, ଚଷମା କାଢ଼ିକି ପୋଛିଲେ, ତାପରେ ବାଡ଼ିଟା ଆଉଜେଇ ଦେଲେ, ତାପରେ ଭଲ ଭାବରେ ଆମ ଗଳ୍ପ ନାୟକଙ୍କୁ ଦେଖିଲେ। ହେଲା, ତାପରେ କ'ଣ ହେଇଛି? ମୁଁ ତାଙ୍କୁ ଚୌକିରେ ବସିବା ଲାଗି ଇଙ୍ଗିତ ଦେଲି। ମୁଁ ତାଙ୍କୁ କହିଲି ଚୌକିରେ ବସିବା ପାଇଁ ଠାରିଲି। ଚୌକିରେ ବସୁ ବସୁ ଭଦ୍ରଲୋକ କହିଲେ, ମୁଁ ଠିକ୍ ଜାଣିଥିଲି ଯେ ମୋ ସ୍ତ୍ରୀ ଏକ ମସ୍ତ ବଡ଼ ଭୁଲ କରୁଛନ୍ତି। ହେଲା, ସେ ଭଦ୍ରଲୋକ ଜଣକ କହିଲେ ଯେ ମୁଁ ଠିକ୍ ଜାଣିଥିଲି ମୋ ସ୍ତ୍ରୀ ଗୋଟେ ବଡ଼ ଭୁଲ କରିଛନ୍ତି। ହଁ, ତମେ କାଲି ସନ୍ଧ୍ୟାରେ ଯେଉଁ ବଙ୍ଗଳାରେ ବର୍ଷା ବେଳେ ଆଶ୍ରୟ ନେଇଥିଲ, ସେଟା ମୋର ଘର ଓ ସେ ମୋ ସ୍ତ୍ରୀ। ସେ ବୃଦ୍ଧ ଲୋକ ଜଣକ କହିଲେ, ତୁମେ କାଲି ସନ୍ଧ୍ୟାବେଳେ ଯେଉଁଠି ଆଶ୍ରୟ ନେଇଥିଲ ସେଇଟା ମୋ ଘର ଆଉ ସେ ମୋ ସ୍ତ୍ରୀ। ଆଜି ସକାଳେ ସେ ମୋତେ ପ୍ରାୟ ଜୋର କରି ପଠେଇଲେ। ଆଜି ସକାଳେ ସେ ମୋତେ ଜୋର କରି ପଠେଇଛନ୍ତି। ସେ ସ୍ଥିର ନିଶ୍ଚିତ ଯେ ତମେ ହେଉଛ ସଞ୍ଜୟ। ସେ ସ୍ଥିର ନିଶ୍ଚିତ ଯେ ତୁମେ ହେଉଛ ସଞ୍ଜୟ। ମୋ ସ୍ତ୍ରୀଙ୍କର ଭୁଲ ଧାରଣା, ମୁଁ ଜାଣିଛି ମୋ ସ୍ତ୍ରୀଙ୍କର ଏଇଟା ଭୁଲ ଧାରଣା, କିନ୍ତୁ ସିଏ ନିଶ୍ଚିତ, ଦୃଢ଼ ନିଶ୍ଚିତ ଯେ ତୁମେ ହେଉଛ ସଞ୍ଜୟ। ହେଲା, ମୁଁ କ୍ଷମା ମାଗିବାର ଭଙ୍ଗୀରେ କହିଲି, ଦେଖନ୍ତୁ, ମୋ ନାଁ ଅଶୋକ। ତେବେ ଆମ ଗଳ୍ପ ନାୟକଙ୍କ ନାଁ କ'ଣ? ଅଶୋକ। ହେଲା, ସେ କହୁଛନ୍ତି ଯେ ଦେଖନ୍ତୁ, ମୋ ନାଁ ଅଶୋକ। ମୁଁ କାଲି ସନ୍ଧ୍ୟାରେ ପରିସ୍ଥିତି ପାଇଁ ସତରେ ଲଜ୍ଜିତ। ମୁଁ କାଲି ସନ୍ଧ୍ୟାର ଯେଉଁ ପରିସ୍ଥିତି ହେଲା, ସେଇ ପରିସ୍ଥିତି ପାଇଁ ମୁଁ ସତରେ ଲଜ୍ଜିତ। ମୋତେ ନିଜକୁ ଲଜ୍ଜା ଅନୁଭବ ହେଉଛି। କିନ୍ତୁ କେଜାଣି କାହିଁକି ଆପଣଙ୍କର ସ୍ତ୍ରୀଙ୍କର ସ୍ନେହର ଆତିଶଯ୍ୟରେ ମୁଁ ମୁହଁ ଖୋଲି କହିପାରିଲି ନାହିଁ ଯେ ମୁଁ ସଞ୍ଜୟ ନୁହେଁ। କିନ୍ତୁ କାହିଁକି କେଜାଣି ଆପଣଙ୍କର ସ୍ତ୍ରୀଙ୍କର ଯେଉଁ ଆତିଶଯ୍ୟ, ଯେଉଁ ସ୍ନେହର ଆତିଶଯ୍ୟ, ଏତେ ସ୍ନେହ ସେ ତାଙ୍କ କଥା ଭିତରେ ସେ ଏତେ ସ୍ନେହ ଭରି ରହିଥିଲା ଯେ କାହିଁକି କେଜାଣି ମୁଁ ମୁହଁ ଖୋଲି କହିପାରିଲିନି ଯେ ମୁଁ ସଞ୍ଜୟ ନୁହେଁ। ମୁଁ କହିପାରିଲିନି ଯେ ମୁଁ ସଞ୍ଜୟ ନୁହେଁ, ମୁଁ ଅଶୋକ। ଏ କଥାଟା ମୁଁ କହିପାରିଲିନି। ଆପଣଙ୍କ ସ୍ତ୍ରୀଙ୍କ ମନ ଭିତରେ ଏତେ ଅତିଶୟ ସ୍ନେହ ଥିଲା, ତାଙ୍କ କଥାରେ ଭରି ରହିଥିଲା ଯେ ମୁଁ ମୁହଁ ଖୋଲି କହିପାରିଲିନି ଯେ ମୁଁ ସଞ୍ଜୟ ନୁହେଁ ବୋଲି। ଭଦ୍ରଲୋକ କହିଲେ, ମୁଁ ମାନୁଛି ସଞ୍ଜୟର ଗଠନ ସହିତ ତମର ଅନେକ ଆଶ୍ଚର୍ଯ୍ୟ ସାମଞ୍ଜସ୍ୟ ଅଛି। ମୁଁ ମାନୁଛି ଯେ ସଞ୍ଜୟର ଗଠନ ଯେମିତି, ତୁମେ ବି ଦେଖିବାକୁ ସେମିତି, ତୁମର ଗଠନ ମଧ୍ୟ ସେମିତି, ତୁମେ ଠିକ୍ ସଞ୍ଜୟ ପରି ଦେଖିବା ପାଇଁ। ଖୁବ୍ ନିରୀକ୍ଷଣ କରି ଦେଖିଲେ ହୁଏତ ଜାଣିହେବ ତୁମେ ସଞ୍ଜୟ ନୁହେଁ। ଖୁବ୍ ନିରୀକ୍ଷଣ କରି ଦେଖିଲେ ଜାଣିହେବ ଯେ ତୁମେ ସଞ୍ଜୟ ନୁହେଁ। ତେବେ ଏଥିରେ ତମର କ୍ଷମା ମାଗିବା ବା ଲଜ୍ଜିତ ହେବାର କୌଣସି କାରଣ ନାହିଁ ଅଶୋକ। ଏଟା ନିୟତିର ଏକ ନିଷ୍ଠୁର ପରିହାସ। ସେ କହୁଛନ୍ତି ଯେ ନିରୀକ୍ଷଣ କରି ଦେଖିଲେ ଜାଣିହେବ ଯେ ତୁମେ ସଞ୍ଜୟ ନୁହଁ, ତେବେ ଏଥିରେ ତୁମର କ୍ଷମା ମାଗିବାର କିଛି ନାହିଁ। ଏଇଟା ତୁମର କିଛି ଭୁଲ ନାହିଁ, ଏଥିରେ କୌଣସି କାରଣ ନାହିଁ। ଏଇଟା ଭଗବାନଙ୍କର ଗୋଟେ ନିଷ୍ଠୁର ପରିହାସ। ଦିନେ ମୋର ଝିଅ ମଞ୍ଜୁଶ୍ରୀ ସହିତ ସଞ୍ଜୟର ବିବାହ ପ୍ରାୟ ସ୍ଥିର ହୋଇଯାଇଥିଲା। ବୁଝିପାରିଲ? ତେବେ ସଞ୍ଜୟ କିଏ? ସଞ୍ଜୟ ତାଙ୍କର ଭାବି ଜ୍ୱାଇଁ, ତାଙ୍କର ହେବାକୁ ଥିବା ଜ୍ୱାଇଁ। ମଞ୍ଜୁ ହେଉଛି ତାଙ୍କ ଝିଅ। ଏଇ ଯେଉଁ ସ୍ତ୍ରୀ ଲୋକ ଜଣକ, ଭଦ୍ର ମହିଳା ଜଣକ ଏବଂ ଏଇ ବୃଦ୍ଧ, ଏ ଉଭୟ ଏ ଦୁଇ ଜଣଙ୍କର ଝିଅ ହେଉଛି ମଞ୍ଜୁଶ୍ରୀ ଏବଂ ମଞ୍ଜୁଶ୍ରୀକୁ ବିବାହ କରିବାର ଥିଲା ସଞ୍ଜୟ। ତେବେ ସଞ୍ଜୟ ଥିଲେ ତାଙ୍କର ଭାବି ଜ୍ୱାଇଁ। ବୁଝିପାରିଲ? ତେବେ ସେଇଥିପାଇଁ ଭଦ୍ର ମହିଳା ଜଣକ ତାଙ୍କୁ ଭୁଲ ଭାବିଛନ୍ତି, ସଞ୍ଜୟ ବୋଲି ଭାବିଛନ୍ତି। କିନ୍ତୁ ତା ତ ଆଉ ସମ୍ଭବ ହେଲା ନାହିଁ। ହେଲା, ତେବେ କ'ଣ ହେଇଛି? ମଞ୍ଜୁଶ୍ରୀ ସହିତ ସଞ୍ଜୟର ବିବାହ ସ୍ଥିର ହୋଇଥିଲା, କିନ୍ତୁ ତାହା ଆଉ ହେଇପାରିଲା ନାହିଁ, ଆଉ ସେ ବିବାହ ହୋଇପାରିଲା ନାହିଁ। ଭଦ୍ରଲୋକଙ୍କର କଣ୍ଠ ବାଷ୍ପରୁଦ୍ଧ ହୋଇଯାଉଥିଲା ଓ ସେ ସ୍ଥିର ଚକ୍ଷୁରେ ଟିପୟର ଗୋଟିଏ ନିର୍ଦ୍ଦିଷ୍ଟ ବିନ୍ଦୁକୁ ଚାହିଁ ବସିଥିଲେ। ହେଲା, ତାଙ୍କ ଆଖିରୁ ଲୁହ ଘନେଇ ଆସୁଥିଲା ଏବଂ ସେ କ'ଣ ଟିପୟର ଗୋଟେ ବିନ୍ଦୁକୁ, ଅର୍ଥାତ୍ ଟିପୟକୁ ସେମିତି ଚାହିଁ ରହିଥାନ୍ତି, ହଁ, ଏବଂ ତାଙ୍କ ଆଖିରୁ ଲୁହ ଘନେଇ ଆସୁଥାଏ। ମୁଁ ୟା ଭିତରେ କପେ ଚା ତିଆରି କରି ଭଦ୍ରଲୋକଙ୍କ ଆଡ଼କୁ ଆଗେଇ ଦେଲି। ଆ ଭିତରେ କପେ ଚା ତିଆରି କରିକି ସେ ଭଦ୍ରଲୋକଙ୍କୁ ଦେଲେ। ଠିକ୍ ପୂର୍ବ ପରି ଅନ୍ୟମନସ୍କ ଭାବରେ ଚା କପ୍କୁ ଓଠ ପାଖକୁ ନଉ ନଉ ସେ କହିଲେ, ସେ କଥା ତମକୁ କହି ଲାଭ ନାହିଁ। ହେଲା, ସେଠୁ ସେ କହୁଛନ୍ତି ଅଶୋକକୁ କହୁଛନ୍ତି ଯେ ସେ କଥା କହିକି ତମକୁ କହି କିଛି ଲାଭ ନାହିଁ। ତେବେ ଅନେକ ଦିନ ପରେ ମୁଁ ମୋର ସ୍ତ୍ରୀଙ୍କୁ କାଲି ରାତିରେ ପ୍ରକୃତରେ ଖୁସି ହେବାର ଦେଖିଥିଲି। ତେବେ ବୃଦ୍ଧ ଜଣକ କହୁଛନ୍ତି ଯେ ସେସବୁ କଥା ତମକୁ କହି କିଛି ଲାଭ ନାହିଁ, କିନ୍ତୁ ମୁଁ ଅନେକ ଦିନ ପରେ ମୋ ସ୍ତ୍ରୀକୁ କାଲି ରାତିରେ ଭାରି ଖୁସି ହେବାର ଦେଖିଲି। ସେ ତୁମକୁ ଦେଖି ଭାବୁଛନ୍ତି ଯେ ତାଙ୍କର ଏକମାତ୍ର ସ୍ୱପ୍ନ ସାର୍ଥକ ହେବାକୁ ଯାଉଛି। ଏକମାତ୍ର ସ୍ୱପ୍ନ ଥିଲା ତାଙ୍କ ଝିଅକୁ ବିବାହ ଦେବେ ସଞ୍ଜୟ ସହିତ। ତେବେ ଏଇ ସ୍ୱପ୍ନ ବୋଧେ ତାକୁ ଲାଗିଲା ଯେ ସାର୍ଥକ ହେବାକୁ ଯାଉଛି, ସେଥିପାଇଁ ସେ ଭାରି ଖୁସି। ମୁଁ ତାଙ୍କର ଭୁଲ ଭାଙ୍ଗିଦେବାକୁ ଚାହେଁ ନା। ତେବେ ସେ କହୁଛନ୍ତି, ମୁଁ ତାଙ୍କର ଭୁଲ ଭାଙ୍ଗିଦେବାକୁ ଚାହେଁ ନା। ଏକ ନିରପରାଧ ଭ୍ରମର ବିନିମୟରେ ଯଦି ସେ ତାଙ୍କର ଅବଶିଷ୍ଟ ଜୀବନ ଆନନ୍ଦରେ କଟାଇ ପାରନ୍ତି, ତାହେଲେ ତାଠାରୁ ଆଉ ଅଧିକ କ'ଣ ହେଇପାରେ? ସେ କହୁଛନ୍ତି ଯେ ତାଙ୍କର ଏଇ ଯେଉଁ ଭ୍ରମ, ତାଙ୍କ ମନ ଭିତରେ, ମୋ ସ୍ତ୍ରୀଙ୍କ ମନ ଭିତରେ ଯେଉଁ ଭ୍ରମ ରହିଛି, ଯେଉଁ ଭୁଲ ଧାରଣା ରହିଛି ଯେ ତୁମେ ହେଉଛ ସଞ୍ଜୟ ଏବଂ ତାଙ୍କ ସ୍ୱପ୍ନ ପୂରା ହେବାକୁ ଯାଉଛି, ତାଙ୍କ ଝିଅକୁ ସେ ବିବାହ ଦେବେ, ଏଇ ଆନନ୍ଦରେ, ଏଇ ଜୀବନର ଆନନ୍ଦରେ ସେ ତାଙ୍କ ଅବଶିଷ୍ଟ ଜୀବନ କଟେଇ ପାରନ୍ତି। ଏଇ ଆନନ୍ଦଟା, ଏଇ ଖୁସିକୁ ନେଇ ସେ ତାଙ୍କର ବାକି ଜୀବନ କଟେଇ ଦେଇପାରନ୍ତି। ତେଣୁ ହଠାତ୍ ମୁଁ ଆଉ ଅଧିକ ଆଉ ମୋର କ'ଣ ଦରକାର ହେଲା? ତେଣୁ ସିଏ ଯେଉଁ ଭୁଲ ଧାରଣାରେ ଅଛନ୍ତି, ଏତିକିକୁ ନେଇକି ସେ ତାଙ୍କର ବାକି ଜୀବନ ତକ କଟେଇ ଦିଅନ୍ତୁ, ତାଠୁ ଅଧିକ ଆଉ ମୋର କିଛି ଦରକାର ନାହିଁ ବୋଲି ବୃଦ୍ଧ ଜଣକ କହିଛନ୍ତି। ଏତିକି କହି ଭଦ୍ର ବ୍ୟକ୍ତି ପୁଣି ଥରେ ନୀରବ ହେଇଗଲେ। ଏତିକି କହି ଭଦ୍ର ବ୍ୟକ୍ତି ଜଣକ ପୁଣି ଥରେ ଚୁପ୍ ହେଇଗଲେ। ସେ ଯେପରି ସମସ୍ତ କଥା କେବଳ ମନେ ମନେ ନିଜକୁ ହିଁ କହୁଥିଲେ। ସତେ ଯେମିତି ସେ ସବୁ କଥା ମନେ ମନେ ନିଜକୁ ନିଜ ହିଁ କହୁଥିଲେ, ଚାହିଁକିରି ବି ସେ ଅଶୋକକୁ କିଛି କହିପାରୁନଥିଲେ। ଆଖିରୁ ମୋଟା ଲେନ୍ସର ଚଷମାଟା କାଢ଼ି ନେଇ ରୁମାଲରେ ଆଖି ପୋଛୁ ପୋଛୁ ସେ ପୁଣି ଆରମ୍ଭ କଲେ। ପୁଣି ଆଖି ଚଷମାଟା କାଢ଼ି ଦେଇକି ପୁଣି ଆଖି, ସେ ବୃଦ୍ଧ ଜଣକ କାନ୍ଦି ପକାଉଛନ୍ତି ବାରମ୍ବାର। ହେଲା, ପୋଛୁ ପୋଛୁ ସେ ପୁଣି ଥରେ କହିଲେ, ତମ ବୟସରେ ମୋ ପୁଅ ପରି, ତମେ ବୟସରେ ମୋ ପୁଅ ପରି, ତମକୁ ମୁଁ ଅଶୋକ ବୋଲି, ନା ଭୁଲ କହିଲି, ତୁମକୁ ମୁଁ ସଞ୍ଜୟ ବୋଲି ହିଁ ଡାକିବି। ସେଠୁ ସେ କହିଲେ ଯେ ତୁମକୁ ମୁଁ ଅଶୋକ ବୋଲି ନୁହଁ, ସଞ୍ଜୟ ବୋଲି ଡାକିବି। କୌଣସି ଅସତର୍କ ମୁହୂର୍ତ୍ତରେ ଧରା ପଡ଼ିଯାଇ ମୁଁ ମୋ ସ୍ତ୍ରୀଙ୍କର ମଧୁର ଭ୍ରମ ଭାଙ୍ଗିବାକୁ ଚାହେଁନା। ମୋ ସ୍ତ୍ରୀଙ୍କ ମନ ଭିତରେ ଯେଉଁ ଭ୍ରମଟି ରହିଛି ଯେ ତୁମେ ହେଉଛ ସଞ୍ଜୟ, ସେ ଭ୍ରମଟା ମୁଁ ଭାଙ୍ଗିଦେବାକୁ ଚାହେଁନା। କାରଣ ମୋ ସ୍ତ୍ରୀ ତୁମକୁ ସଞ୍ଜୟ ଭାବି ବହୁତ ଖୁସି ଅଛନ୍ତି ଏବଂ ତାଙ୍କ ଆଶା ପୂରଣ ହେବ ବୋଲି, ତାଙ୍କ ସ୍ୱପ୍ନ ପୂରା ହେବ ବୋଲି ସେ ଭାବୁଛନ୍ତି। ତେଣୁ ମୁଁ ତାଙ୍କ ଖୁସି ଭାଙ୍ଗିଦେବାକୁ ଚାହେଁନା। ତେଣୁ ମୁଁ ତୁମକୁ ସଞ୍ଜୟ ବୋଲି ଡାକିବି। ତୁମକୁ ଅଶୋକ ନୁହଁ, ମୁଁ ତୁମକୁ ସଞ୍ଜୟ ବୋଲି ଡାକିବି। ଶୁଣ ସଞ୍ଜୟ, ଆଜିଠାରୁ ଏ ପରିବାରରେ ତମର ଏକମାତ୍ର ପରିଚୟ ସଞ୍ଜୟ। ସେଠୁ ସେ ତାଙ୍କୁ ନିଜର ପରିବାରର ସଦସ୍ୟ ବୋଲି ମଧ୍ୟ ଭାବିନେଲେ, ଗ୍ରହଣ କରିନେଲେ ଏବଂ କହିଲେ, ଆଜିଠୁ ଏ ପରିବାରରେ ତମର ଏକମାତ୍ର ପରିଚୟ ହେଉଛି ସଞ୍ଜୟ। ଆଉ ତମ ପାଖରେ ମୋର ଗୋଟିଏ ମାତ୍ର ଭିକ୍ଷା, ଆଉ ତମ ପାଖରେ ମୋର ଗୋଟିଏ ଭିକ୍ଷା ରହିଛି। ଭିକ୍ଷା ନୁହେଁ, ଦାବି। ତମକୁ ମଝିରେ ମଝିରେ ଆସିବାକୁ ପଡ଼ିବ ଏଠିକି। ତେବେ ବୃଦ୍ଧ ଜଣକ ଅଶୋକଙ୍କୁ ସଞ୍ଜୟର ଅଭିନୟ କରିବା ପାଇଁ କହିଛନ୍ତି। ସଞ୍ଜୟର ଅଭିନୟ କରି ସେଠିକି ବାରମ୍ବାର ତାଙ୍କ ଘରକୁ ଆସିବାକୁ ପଡ଼ିବ ବୋଲି କହିଛନ୍ତି। ତୁମକୁ ଆସିବାକୁ ପଡ଼ିବ, ସଞ୍ଜୟ ହେଇକି, ଅଶୋକ, ତୁମକୁ ସଞ୍ଜୟ ହେଇକି ମୋ ଘରକୁ ଆସିବାକୁ ପଡ଼ିବ ବୋଲି ତାଙ୍କୁ କହିଛନ୍ତି। ହେଲା, ମୋର ଅର୍ଥର ଅଭାବ କେବେ ନଥିଲା, ଏବେ ବି ନାହିଁ। ତେବେ ଯାହା ଅଭାବ ରହିଛି ତାକୁ କେବଳ ତମେ ହିଁ ପୂରଣ କରିପାରିବ। ବୃଦ୍ଧ ଜଣକ କହୁଛନ୍ତି, ମୋର ପଇସାର ଅଭାବ କେବେ ନଥିଲା କି ଏବେ ବି ନାହିଁ, କିନ୍ତୁ ଯାହା ଅଭାବ ରହିଛି ସେଇଟା କେବଳ ତୁମେ ହିଁ ପୂରା କରିପାରିବ। ଭଦ୍ର ବ୍ୟକ୍ତିଙ୍କ ସ୍ୱରର କାତରତା ବର୍ଣ୍ଣନାର ଅତୀତ। ସେ ଭଦ୍ର ବ୍ୟକ୍ତି ଜଣକ ଏସବୁ କହୁଥିଲେ ସତ, କିନ୍ତୁ ତାଙ୍କ ସ୍ୱର ଭିତରେ କାତରତା ଭରି ରହିଥିଲା, ଭୟ ଭରି ରହିଥିଲା, ଡରୁଥିଲେ ସେ। କାରଣ ତାଙ୍କ କଥା ସଞ୍ଜୟ ରଖିବେ କି ନ ରଖିବେ, କାଳେ ନ ରଖିବେ, ସେଥିପାଇଁ ତାଙ୍କ ମନ ଭିତରେ ଭୟ ରହିଥିଲା, ଭୟ ଭରି ରହିଥିଲା। ତେବେ ତମେ କଥା ଦିଅ ସଞ୍ଜୟ, ସେ ବୃଦ୍ଧ ଜଣକ କହି ଉଠିଛନ୍ତି, ତମେ କଥା ଦିଅ ସଞ୍ଜୟ, ତମର ସମସ୍ତ ଅସୁବିଧା ସତ୍ତ୍ୱେ ବି ତମେ ମଝିରେ ମଝିରେ ଆସି ସଞ୍ଜୟର ଅଭିନୟ କରିଯିବ। ହେଲା, ବୃଦ୍ଧ ଜଣକ କହୁଛନ୍ତି ଅଶୋକକୁ ଯେ ସଞ୍ଜୟ, ତମେ କୁହ, ଯେତେ ଅସୁବିଧା ତୁମର ଥାଉ ପଛେ ତୁମେ କଥା ଦିଅ, ମଝିରେ ମଝିରେ ତୁମେ ଏଠିକି ଆସିକି ସଞ୍ଜୟର ଅଭିନୟ ଟିକେ କରିଯିବ। ମୁଁ ସତରେ ବିଚଳିତ ହୋଇପଡ଼ିଥିଲି। ଗଳ୍ପ ନାୟକ ଅଶୋକ ସତରେ ବିଚଳିତ ହୋଇପଡ଼ିଥିଲେ, ଡରି ଯାଇଥିଲେ, ଏମିତି କ'ଣ ହେଉଛି? ତାଙ୍କୁ ସଞ୍ଜୟ ବୋଲି ଦାବି କରୁଛନ୍ତି, ଦାବି ତ ନୁହଁ, ତାଙ୍କୁ ଅନୁରୋଧ କରୁଛନ୍ତି ସଞ୍ଜୟର ଅଭିନୟ କରିବା ପାଇଁ ବୃଦ୍ଧ ଜଣକ। ତାଙ୍କ ସେ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, କିଛି ନାହିଁ ତାଙ୍କ ଭିତରେ ସମ୍ପର୍କ। ତେବେ ହଠାତ୍ ସେ ଆସିକି ତାଙ୍କୁ ସଞ୍ଜୟର ଅଭିନୟ କରିବା ପାଇଁ ଅନୁରୋଧ କରୁଛନ୍ତି। କହିଲି, ମୁଁ କଥା ଦେଉଛି ଆସିବି, ଆପଣ ନିଶ୍ଚିତ ରହିପାରନ୍ତି। ତେବେ ଅଶୋକ ମଧ୍ୟ ଯେ ହଁ, ମୁଁ ଆସିବି, ଆପଣ ନିଶ୍ଚିତ ରୁହନ୍ତୁ, ମୁଁ ଆସିବି ଏବଂ ସଞ୍ଜୟର ଅଭିନୟ ନିଶ୍ଚୟ କରିଯିବି। ଭଦ୍ରଲୋକଙ୍କ ଛାତି ଉପରୁ ମସ୍ତ ଓଜନଦାର ପଥର ଓହ୍ଲେଇଗଲା। ଗୋଟେ ବଡ଼ ନିଶ୍ୱାସ ମାରିଲେ ବୃଦ୍ଧ ଜଣକ। ସେ ଏଥରକ ଚିନ୍ତାମୁକ୍ତ ହେଲେ। ଯାହା ହଉ, ତାଙ୍କ ସ୍ତ୍ରୀଙ୍କ ପାଇଁ ସେ ଆଜି ଖୁସି ଖୋଜି ଦେଇଛନ୍ତି। ତାଙ୍କ ସ୍ତ୍ରୀ ଅବଶିଷ୍ଟ ଜୀବନ ଖୁସିରେ ରହିବେ, ଖୁସିରେ ବଞ୍ଚିବେ, ଏକଥା ସେ ଭାବିଛନ୍ତି। ତେବେ ହଁ, ମୁଁ ଶୁଣିଲି ତୁମେ ଆଜି ସନ୍ଧ୍ୟା ପ୍ଲେନ୍ରେ ଦିଲ୍ଲୀ ଯାଉଛ। ସେଠୁ କହିଲେ, ହଁ, ମୁଁ ଶୁଣିଲି ତୁମେ ଆଜି ସନ୍ଧ୍ୟା ପ୍ଲେନ୍ରେ ଦିଲ୍ଲୀ ଯାଉଛ। ମୋର ସ୍ତ୍ରୀ ମଞ୍ଜୁଶ୍ରୀ ପାଇଁ କିଛି ଜିନିଷ ପଠେଇବ। ମୋ ସ୍ତ୍ରୀ ମଞ୍ଜୁଶ୍ରୀ ପାଇଁ କିଛି ଜିନିଷ ପଠେଇବ। ହେଲା, ଆମେ ଦୁଇ ଜଣ ଯାକ ଏୟାରପୋର୍ଟରେ ତୁମକୁ ଦେଖା କରିବୁ। ଆଉ ତମର ସମୟ ନଷ୍ଟ କରିବି ନାହିଁ, ଆଉ ତମର ସମୟ ନଷ୍ଟ କରିବିନି, ମୁଁ ଚାଲିଲି। ହେଲା, ବୃଦ୍ଧ ଜଣକ କହିଲେ, ମୋ ସ୍ତ୍ରୀ ମଞ୍ଜୁଶ୍ରୀ ପାଇଁ କିଛି ଜିନିଷ ପଠେଇବ, ତେଣୁ ତୁମେ ଆଜି, ଆମେ ଶୁଣିଲି ତୁମେ ଆଜି ପ୍ଲେନ୍ରେ ଚାଲିଯିବ ଦିଲ୍ଲୀ, ତେଣୁ ଏୟାରପୋର୍ଟରେ ତୁମ ସହିତ ଆମର ଦେଖାହେବ ଏବଂ ମୋ ସ୍ତ୍ରୀ ତୁମ ହାତରେ ମଞ୍ଜୁଶ୍ରୀ ପାଇଁ କିଛି ଜିନିଷ ପଠେଇବ। ଆଉ ତମର ବେଶୀ ସମୟ ନଷ୍ଟ କରିବିନି, ମୁଁ ଚାଲି ଯାଉଛି କହି ବୃଦ୍ଧ ଜଣକ ବାହାରିଲେ ଯିବା ପାଇଁ। ଭଦ୍ରଲୋକଙ୍କୁ କିଛି ବାଟ ବଳେଇ ଦେଇ ମୁଁ ମୋ ରୁମ୍କୁ ଫେରିଲି। ଅଶୋକ ତାଙ୍କ ରୁମ୍କୁ ଫେରିଛନ୍ତି। ଏୟାରପୋର୍ଟ ଲାଉଞ୍ଜରେ ଇତସ୍ତତ ହୋଇ ମନେ ମନେ ଏଇ ରହସ୍ୟମୟ ଦମ୍ପତିଙ୍କୁ ଖୋଜୁଥିଲି। ହେଲା, ଅଶୋକ ଏୟାରପୋର୍ଟରେ ପହଞ୍ଚିଛନ୍ତି, ସନ୍ଧ୍ୟା ସମୟ ହେଇଗଲା। ଅଶୋକ କାମ ସାରିକି ଏୟାରପୋର୍ଟରେ ପହଞ୍ଚିଲେ, ଫେରିବେ ବୋଲି ଦିଲ୍ଲୀ। ଯେତେବେଳେ ଏୟାରପୋର୍ଟରେ ପହଞ୍ଚୁ ପହଞ୍ଚୁ ସିଏ କ'ଣ ମନେ ମନେ ଖୋଜିଛନ୍ତି ଏଇ ଦମ୍ପତିଙ୍କୁ, ମନେ ମନେ ଖୋଜିଛନ୍ତି। ତାପରେ ହଠାତ୍ ଦେଖିଲି, ହଠାତ୍ ସେ ଦେଖିଲେ ଭଦ୍ରଲୋକ ମୋ କାନ୍ଧ ଉପରେ ମୃଦୁ ଚାପ ଦେଇ କହୁଛନ୍ତି। ଅଶୋକଙ୍କ କାନ୍ଧ ଉପରେ ହାତ ରଖିକି ଭଦ୍ର ବ୍ୟକ୍ତି ଜଣକ କହୁଛନ୍ତି, ହ୍ୟାଲୋ ସଞ୍ଜୟ। ଚମକି ପଡ଼ିଲି, ଅଶୋକ ଚମକି ପଡ଼ିଲେ। ଦେଖିଲି ତାଙ୍କର ବାହୁଲଗ୍ନ ହୋଇ ଠିଆ ହୋଇଛନ୍ତି ବିଗତ ରାତ୍ରିର ସେଇ ନାରୀ ମୂର୍ତ୍ତି। ହେଲା, ତାପରେ ସେ ଦେଖୁଛନ୍ତି ଯେ ତାଙ୍କ ସାଇଡ୍ରେ ଠିଆ ହେଇଛନ୍ତି ବାହୁଲଗ୍ନ, ମାନେ ତାଙ୍କ ହାତ ପାଖରେ ଲାଗିକିରି ଠିଆ ହେଇଛନ୍ତି କିଏ? ଗଲା ରାତିର, ବିଗତ ରାତିର ସେଇ ମହିଳା ଜଣକ। ହେଲା, ସେଇ ନାରୀ ମୂର୍ତ୍ତି ଜଣକ। ଭଦ୍ର ମହିଳା ଗୋଟିଏ ସୁନ୍ଦର ପ୍ୟାକେଟ ମୋ ହାତକୁ ବଢ଼େଇ ଦେଇ ସୁନ୍ଦର ଇଂରାଜୀରେ କହିଲେ, "This is for Manju, mind the trouble." Mind the trouble ମାନେ ଖରାପ ଭାବିବନି, ଖରାପ ଭାବିବନି, ଏଇଟା ମଞ୍ଜୁ ପାଇଁ।
ଗୋଟେ ପ୍ୟାକେଟ୍, ସୁନ୍ଦର ପ୍ୟାକେଟଟେ ସେ ଦେଇଦେଲେ। "This is for Manju" ବୋଲି କହିଦେଲେ। ସୁନ୍ଦର ଇଂରାଜୀ ଭାଷାରେ ସେ କହିଲେ। ମୁଁ ସଂଯତ ହୋଇ ତାଙ୍କ ହାତରୁ ତାକୁ ଗ୍ରହଣ କଲି। ସେଇଠୁ ଅଶୋକ ତାଙ୍କ ହାତରୁ ସେଇଟା ଗ୍ରହଣ କଲେ। ପ୍ୟାକେଟ୍ ଉପରେ ଫେଲ୍ଟ ପେନସିଲରେ ବଡ଼ ବଡ଼ ଆଞ୍ଚୁଡ଼ା ଅକ୍ଷରରେ କେବଳ ଦୁଇଟା ଅକ୍ଷର ଲେଖାଯାଇଛି, ମଞ୍ଜୁ। ସେ ପ୍ୟାକେଟରେ ବଡ଼ ବଡ଼ ଅକ୍ଷରରେ କେବଳ ଦୁଇଟା ଅକ୍ଷର ଲେଖାଯାଇଛି, ମଞ୍ଜୁ। ଧାତବ କଣ୍ଠରେ ମାଇକ୍ ପ୍ୟାସେଞ୍ଜରମାନଙ୍କୁ ପ୍ଲେନ୍କୁ ଯିବାକୁ ଅନୁରୋଧ କଲା। ହେଲା, ତେବେ ଆନାଉନ୍ସମେଣ୍ଟ ହେଲା, ପ୍ୟାସେଞ୍ଜରଙ୍କୁ ପ୍ଲେନ୍କୁ ଯିବା ପାଇଁ ଅନୁରୋଧ କରାଗଲା। ସମୟ ହେଇଯାଇଥିଲା ପ୍ଲେନ୍ ଛାଡ଼ିବାର। ଭଦ୍ର ମହିଳା ମୋର ବାଁ ହାତ ଉପରେ ତାଙ୍କ ପାପୁଲିର ମୃଦୁ ଚାପ ହୁଗୁଳା କରିନେଲେ। ସେ ଯେଉଁ ତାଙ୍କ ହାତକୁ ଧରିଥିଲେ, ସେ ଗିଫ୍ଟଟା ଦେବା ଦେଇକି ତାପରେ ସେ ହାତକୁ ହୁଗୁଳା କରିନେଲେ। ପ୍ଲେନ୍ ଛାଡ଼ିବାର ସମୟ ହେଇଯାଇଥିଲା। ମୁଁ ଭଦ୍ରଲୋକଙ୍କୁ ସାମାନ୍ୟ ଦୂରକୁ ଡାକି ନେଇ ଆସ୍ତେ ପଚାରିଲି। ସେଇଠୁ ସେ ଭଦ୍ରଲୋକ ଜଣକୁ ସାମାନ୍ୟ ଦୂରକୁ ଡାକି ନେଇକି ଆସ୍ତେକିରି ପଚାରିଲେ। କ'ଣ ପଚାରିଲେ? ଦେଖନ୍ତୁ, ମୁଁ ତ ମଞ୍ଜୁ ଦେବୀଙ୍କ ଠିକଣା ଜାଣେ ନା। ହେଲା, ଦେଖନ୍ତୁ, ମୁଁ ତ ମଞ୍ଜୁ ଦେବୀଙ୍କ ଠିକଣା ଜାଣେ ନା, ପ୍ୟାକେଟ୍ ଉପରେ ଲେଖିଦେଲେ ସୁବିଧା ହୁଅନ୍ତା। ହେଲା, ସେ ଭଦ୍ର ଲୋକ ଜଣକୁ ଡାକିକିରି ଅଶୋକ ପଚାରିଲେ ଚୁପକିରି, ହଁ, ଚୁପକିରି ପଚାରିଲେ, ଦେଖନ୍ତୁ, ଏଇ ପ୍ୟାକେଟ୍ ଉପରେ ତ ମଞ୍ଜୁର ଠିକଣା ଲେଖା ନାହିଁ, ତେବେ ମଞ୍ଜୁର ଠିକଣା ଲେଖିଦେଲେ ମୋତେ ବି ସୁବିଧା ହୁଅନ୍ତା ପଠେଇ ଦେବା ପାଇଁ, ମଞ୍ଜୁ ପାଖକୁ ଏ ଜିନିଷଟା ପଠେଇ ଦେବା ପାଇଁ ସୁବିଧା ହୁଅନ୍ତା। ମନୁଷ୍ୟର ଆଖି ଏପରି ସ୍ଥିର ନିର୍ଜୀବ ହୋଇଯିବାର କେବେ ଦେଖିନି, ଠିକ୍ କାଚର ଆଖି ପରି। ଯେତେବେଳେ ଅଶୋକ ଏକଥା ପଚାରି ଦେଇଛନ୍ତି ସେଇ ବୃଦ୍ଧ ଜଣକୁ, ତେବେ ତାପରେ ସେ ବୃଦ୍ଧ ଜଣକ ଖାଲି ଚାହିଁ ରହିଲେ। ତାଙ୍କ ଆଖିଟା କାଚ ବାଟି ପରି ସ୍ଥିର ହୋଇ ଚାହିଁ ରହିଲେ। ଏଭଳି କାହାରି ଆଖିର ସ୍ଥିରତା ଅଶୋକ ପୂର୍ବରୁ ଦେଖିନଥିଲେ। ତାପରେ ଗୋଟାଏ ପ୍ରଚଣ୍ଡ ଅଟ୍ଟହାସ୍ୟର ନୀରବ ଇଙ୍ଗିତରେ ତାଙ୍କର ପ୍ରୌଢ଼ ଶରୀରଟି ଦୋହଲିଗଲା। ଗୋଟିଏ ପ୍ରଚଣ୍ଡ ଅଟ୍ଟହାସ୍ୟ, ସତେ ଯେମିତି ସେ ହସିବେ କି କିଭଳି ଭାବ ପ୍ରଦର୍ଶନ କରିବେ ତାହା ବୁଝିପାରିନାହାନ୍ତି। ତାଙ୍କ ଦେହଟି ଥରି ଯାଇଛି ସେତିକି ବେଳେ। ଥରି ଯାଇଛି କାହାର? ବୃଦ୍ଧ ଜଣକର। ସେ ମୋର କାନର ଆହୁରି ପାଖକୁ ମୁହଁ ଆଣି ଦାନ୍ତ ଚିପି ଚିପି କହିଲେ। ସେଇଠୁ ସେ ବୃଦ୍ଧ ଜଣକ ଅଶୋକଙ୍କ କାନ ପାଖକୁ ଆସିଲେ। କାନ ପାଖକୁ ଆସିକି ଦାନ୍ତ ଚିପି ଚିପି ଚୁପ୍ ଚୁପ୍ କହିଲେ। କ'ଣ କହିଲେ? ମଞ୍ଜୁର ଠିକଣା ମୁଁ ମଧ୍ୟ ଜାଣେ ନା। ସେ କହିଲେ ଯେ ମଞ୍ଜୁର ଠିକଣା ମୁଁ ମଧ୍ୟ ଜାଣେ ନା। ମୋର ସ୍ତ୍ରୀଙ୍କର ମସ୍ତିଷ୍କ ବିକୃତି ପରେ ପରେ ସେ ଆଜିକି ବହୁ ବର୍ଷ ତଳେ ଟ୍ରେନ୍ ଆକ୍ସିଡେଣ୍ଟରେ ମରିଯାଏ। ଆଜିକି ବହୁ ବର୍ଷ ତଳେ ଟ୍ରେନ୍ ଆକ୍ସିଡେଣ୍ଟରେ ମଞ୍ଜୁର ମୃତ୍ୟୁ ହୋଇଯାଇଛି। ସେ ସମ୍ବାଦ ମୋର ସ୍ତ୍ରୀଙ୍କୁ ଆଜି ଯାଏଁ ଦିଆଯାଇ ନାହିଁ। ସେ ଖବର ଅନେକ ବର୍ଷ ତଳୁ ମଞ୍ଜୁ ଟ୍ରେନ୍ ଆକ୍ସିଡେଣ୍ଟରେ ମରିଗଲାଣି, କିନ୍ତୁ ସେ ଖବର ଆଜି ଯାଏଁ ମୋ ସ୍ତ୍ରୀକୁ ଆମେ ଦେଇନୁ। ଅର୍ଥାତ୍ ମଞ୍ଜୁ ଅନେକ ବର୍ଷ ତଳୁ ମରିଯାଇଛି ଏବଂ ତାର ମୃତ୍ୟୁ ବିଷୟରେ ତା ମା ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି। ସେ କେବଳ ଏତିକି ଜାଣିଛନ୍ତି, ମଞ୍ଜୁ ବାହାରେ ରହି ରିସର୍ଚ୍ଚ କରୁଛି ଏବଂ ଏବେ ଏବେ ଏଇ ଡିସେମ୍ବରରେ ସେ ବିଦେଶ ଚାଲିଯିବ। ସିଆଡ଼ୁ ସିଆଡ଼ୁ ମଞ୍ଜୁ କାହିଁକି ଫେରୁନି, କାହିଁକି ଫେରୁନି ବୋଲି ମା ଅନେଇକି ରହିଛନ୍ତି। ତେଣୁ ମା ଗିଫ୍ଟ ପଠାଉଛନ୍ତି ମଞ୍ଜୁ ପାଇଁ ସଞ୍ଜୟ ହାତରେ। ତେବେ ସେତେବେଳେ ମଞ୍ଜୁ ପଢ଼ୁଥିଲା ଥାର୍ଡ଼ ଇୟରରେ। ମଞ୍ଜୁ ସେତେବେଳେ ଥାର୍ଡ଼ ଇୟରରେ ପଢ଼ୁଥିଲା। ତେଣୁ ଆଜି 3 ବର୍ଷ ପରେ ସେ ରିସର୍ଚ୍ଚ କରିବାକୁ ବାଧ୍ୟ ଓ ତାପରେ ତାକୁ ବିଲାତ ଯିବାକୁ ପଡ଼ିବ ଆହୁରି ଗବେଷଣା କରିବାକୁ। ତେବେ ସେ ସେତେବେଳେ ଥାର୍ଡ଼ ଇୟରରେ ପଢ଼ୁଥିଲା। ଥାର୍ଡ଼ ଇୟର ପରେ ପୁଣି 3 ବର୍ଷ ପଢ଼ିଲାଣି। ସେ ରିସର୍ଚ୍ଚ କରିବାକୁ ବାଧ୍ୟ, ନହେଲେ ଏଇ ମିଛ ଯଦି ମୋ ସ୍ତ୍ରୀକୁ ମୁଁ ନ କହିବି, ସେ କେମିତି ବଞ୍ଚିବ? ତେଣୁ ସେ ଆଜି ଯାଏଁ, ବୃଦ୍ଧ ଜଣକ ଆଜି ଯାଏଁ ମଞ୍ଜୁର ମାଆକୁ ଏଇ ମିଛରେ ବଞ୍ଚେଇ ଆସିଛନ୍ତି ଯେ ମଞ୍ଜୁ ଥାର୍ଡ଼ ଇୟର ସରିଲା ପରେ 3 ବର୍ଷ ରିସର୍ଚ୍ଚ କରୁଛି। ଆଉ ରିସର୍ଚ୍ଚ କରିବାକୁ ସେ ବାଧ୍ୟ, କାରଣ ସେ ତ ଆଉ ଫେରିବନି ନା। ତେଣୁ କ'ଣ କହିକି ଆଉ କଥା ବୁଲେଇବେ?
ତେଣୁ ତାଙ୍କ ସ୍ତ୍ରୀଙ୍କୁ ସେଇଆ କହିଛନ୍ତି ଯେ ମଞ୍ଜୁ 3 ବର୍ଷ ରିସର୍ଚ୍ଚ କରୁଛି, 3 ବର୍ଷ ହେଲାଣି ରିସର୍ଚ୍ଚ କରୁଛି। ରିସର୍ଚ୍ଚ ପରେ ସେ ପୁଣି ତାକୁ ବିଲାତ ଯିବାକୁ ପଡ଼ିବ, ତାକୁ ବି ବିଲାତ ଯିବାକୁ ପଡ଼ିବ। ତେଣୁ ଆହୁରି ଗବେଷଣା କରିବାକୁ। ତେବେ ଏଇ ମିଛକୁ ନେଇ ସେ ତାଙ୍କ ସ୍ତ୍ରୀଙ୍କୁ ବଞ୍ଚେଇ ରଖିଛନ୍ତି। ପ୍ଲେନ୍ର ପ୍ରପେଲର ପ୍ରଚଣ୍ଡ ଶବ୍ଦ କରି ଘୁରିବାକୁ ଆରମ୍ଭ କଲାଣି। ପ୍ଲେନ୍ର ପ୍ରପେଲର ଘୁରିବାକୁ ଆରମ୍ଭ କଲାଣି। ମାଇକ୍ର ସେଇ ଧାତବ କଣ୍ଠ ତୁହାକୁ ତୁହା ମୋ ନାଁ ଧରି ଡାକୁଛି। ମାଇକ୍ର କଣ୍ଠ ତାଙ୍କ ନାଁ ଧରି ଡାକିବାରେ ଲାଗିଛି। ମୁଁ ତରତରରେ ପ୍ଲେନ୍ର ସିଡ଼ି ଉପରକୁ ଉଠିଗଲି। ତରତର ହେଇକି ଅଶୋକ ପ୍ଲେନ୍ର ସିଡ଼ି ଉପରକୁ ଉଠିଗଲେ। ସିଡ଼ିର ମଝିରେ ଆଉ ଥରେ ମୁହଁ ଫେରେଇ ଚାହିଁଲି। ସିଡ଼ିର ମଝିରେ ଆଉ ଥରେ ମୁହଁ ଫେରେଇ ସେ ସେଇ ବୃଦ୍ଧ ଆଉ ବୃଦ୍ଧା ଦୁଇ ଜଣଙ୍କୁ ଚାହିଁଲେ। ସେମାନେ ମୋତେ ହାତ ହଲେଇ ବିଦାୟ ଦେଉଥିଲେ। ସେମାନେ ଅଶୋକକୁ ହାତ ହଲେଇ ବିଦାୟ ଦେଉଥିଲେ। ମୋର ମନେ ହେଲା, ଭଗବାନଙ୍କର ନିଷ୍ଠୁର ସୃଷ୍ଟିର ଦୁଇଟି ନିସଙ୍ଗ ଅଭିଶପ୍ତ ମନୁଷ୍ୟ ପିତୁଳା ଆକାଶକୁ ହାତ ତୋଳି ହାତ ତୋଳି ନାଚୁଛନ୍ତି। ତାଙ୍କୁ ଲାଗିଲା ଏଇ ମଣିଷ ଦି ଜଣ ସତେ ଯେମିତି ବିଧିର ଅଭିଶପ୍ତ ମଣିଷ ଦି ଜଣ, ଦୁଇଟି ନିସଙ୍ଗ, ଯାହାର ଏ ଦୁନିଆରେ ଆଉ କେହି ନାହାନ୍ତି। ସେମାନେ ନିସଙ୍ଗ, ସଙ୍ଗହୀନ। ତାଙ୍କ ସାଙ୍ଗରେ ବଞ୍ଚିବାକୁ, ତାଙ୍କ ସହିତ ଦୁଃଖ ବାଣ୍ଟିବାକୁ, ତାଙ୍କ ବଂଶ ରକ୍ଷା କରିବାକୁ ଆଉ କେହି ନାହାନ୍ତି। ଅଭିଶପ୍ତ ମନୁଷ୍ୟ ଦି ଜଣ ଏମାନେ ପିତୁଳା ପରି, ମଣିଷ ପିତୁଳା। ପିତୁଳା ମାନେ କ'ଣ? ମୂର୍ତ୍ତି। ମୂର୍ତ୍ତି ଭଳିଆ ଏମାନେ ଆକାଶକୁ କେବଳ ହାତ ଠାରି ରହିଛନ୍ତି, ହାତ ତୋଳି ନାଚୁଛନ୍ତି। ଦୂରରୁ ତାଙ୍କୁ ହାତ ତୋଳି ନାଚୁଥିବାର ଖାଲି ଦେଖାଯାଇଥିଲା। ତେବେ କାହାଣୀଟି ଏଇଠି ଶେଷ କରିଛନ୍ତି ଗାଳ୍ପିକ। ଗାଳ୍ପିକ କାହାଣୀଟିକୁ ଏଇଠି ଶେଷ କରିଛନ୍ତି ଏବଂ କାହାଣୀଟିର ନାମ ସେ ଦେଇଛନ୍ତି ଡିମିରି ଫୁଲ। ଡିମିରି ଫୁଲର ଅସ୍ତିତ୍ୱ ନାହିଁ, କିନ୍ତୁ ପ୍ରକୃତରେ ଡିମିରି ଫୁଲକୁ କେହି ଦେଖିନାହାନ୍ତି, କିନ୍ତୁ ତାର ଅସ୍ତିତ୍ୱକୁ ଅନୁଭବ କରିଛନ୍ତି। କେମିତି? କାରଣ ଡିମିରିର ଫଳ ଅଛି। ଫଳ ଅଛି ମାନେ କୌଣସି ଗଛରେ ଯଦି ଫଳ ଅଛି, ଫୁଲ ନିଶ୍ଚିତ ଭାବରେ ଥିବ, ଏଥିରେ କୌଣସି ସନ୍ଦେହ ନାହିଁ। ଠିକ୍ ସେମିତି ଯେମିତି ଭଦ୍ର ମହିଳା ଜଣକ ଭାବୁଛନ୍ତି ମଞ୍ଜୁଶ୍ରୀ ବଞ୍ଚିଛି, କିନ୍ତୁ ପ୍ରକୃତରେ ମଞ୍ଜୁଶ୍ରୀ ବଞ୍ଚିନି। ମଞ୍ଜୁଶ୍ରୀ ରିସର୍ଚ୍ଚ କରୁଛି, ମଞ୍ଜୁଶ୍ରୀକୁ ପାଠ ପଢ଼ିବାକୁ ଆହୁରି ବିଦେଶ ଯିବାକୁ ପଡ଼ିବ ବୋଲି ସେ ଭାବୁଛନ୍ତି, କିନ୍ତୁ ପ୍ରକୃତରେ ମଞ୍ଜୁଶ୍ରୀ ଆଉ ନାହିଁ। ସେ ବିଷୟରେ ସେ ଜାଣିନାହାନ୍ତି। ଠିକ୍ ଯେମିତି ଡିମିରି ଫୁଲ ଆମେ କେବେ ଦେଖିନେ କି ଜାଣିନେ, କିନ୍ତୁ ଏତିକି ଆଶା ନିଶ୍ଚିତ କରୁ ଡିମିରିର ଫୁଲ ନିଶ୍ଚିତ ଅଛି, ନହେଲେ ଫଳ କେମିତି ହେଉଛି? ତେବେ ମୁଁ ଆଶା କରୁଛି ଏଇ ଡିମିରି ଫୁଲ ପ୍ରକୃତରେ ଗୋଟିଏ ପ୍ରତୀକ। ଏଇ କାହାଣୀରେ ନିଜର ଝିଅ ମଞ୍ଜୁଶ୍ରୀକୁ ସେ ଅନୁଭବ କରୁଛନ୍ତି ଏବଂ ତାର ଅସ୍ତିତ୍ୱକୁ ସେ କେବଳ ଅନୁଭବ କରୁଛନ୍ତି ଠିକ୍ ଡିମିରି ଫୁଲ ପରି। ଡିମିରି ଫୁଲ ନାହିଁ, କିନ୍ତୁ ତାର ଅସ୍ତିତ୍ୱ ଅନୁଭବ କରାଯାଉଛି। ଠିକ୍ ସେମିତି ମଞ୍ଜୁଶ୍ରୀ ନାହିଁ, କିନ୍ତୁ ତାର ଅସ୍ତିତ୍ୱକୁ ଅନୁଭବ କରୁଛନ୍ତି ତାର ମା ଏବଂ ସେଇ ଅନୁଭବରେ ହିଁ ସେ ଜୀବନ କାଟୁଛନ୍ତି, ବଞ୍ଚିଛନ୍ତି ଏବଂ ତାଙ୍କର ଆଉ ଅବଶିଷ୍ଟ ଜୀବନ ତକ ସେଇ ଆଶା ଭିତରେ ସେଇ ଅସ୍ତିତ୍ୱର ଅନୁଭବ କରି କରି ବଞ୍ଚିଯିବା ପାଇଁ ଚେଷ୍ଟା ଚଲେଇଛନ୍ତି ତାଙ୍କର ସ୍ୱାମୀ। ତେବେ ମୁଁ ଆଶା କରୁଛି ତୁମେ କାହାଣୀଟି ଭଲ ଭାବରେ ବୁଝିପାରିଥିବ, ଦୁଇଟି ଯାକ ପର୍ଯ୍ୟାୟ ଭଲ ଭାବରେ ଦେଖିବ ଏବଂ ମୁଁ ଆଶା କରୁଛି ତୁମେ ଭଲ ଭାବରେ ବୁଝିପାରିଥିବ। ଯଦି ତଥାପି କିଛି ଅବୁଝା ରହିଛି, ମୋତେ ନିଶ୍ଚୟ ମେସେଜ କରିବ। ଧନ୍ୟବାଦ।